କାଶ୍ମୀର ସୀମାରେ ଭାରତୀୟ ସେନାଙ୍କ ପ୍ରହାରରେ 11 ପାକ୍ ସେନା ନିପାତ, 16 ଆହତ ସୂଚନା। ପାକ୍ ସେନାର ଅନ୍ଧାଧୁନ ଗୁଳିମାଡ଼ରେ 4 ଯବାନଙ୍କ ସମେତ 8 ଜଣଙ୍କ ଶହୀଦ ପରେ ଭାରତର ପ୍ରଚଣ୍ଡ ହମଲା। ବଦଳିଲେ ବିଜେପିର ସବୁ ରାଜ୍ୟ ପ୍ରଭାରୀ। ଓଡ଼ିଶାରେ ଅରୁଣ ସିଂଙ୍କର ସ୍ଥାନ ନେଲେ ଡି ପୁରନ୍ଦେଶ୍ୱରୀ। ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଓ ଆସାମ ଦୁଇ ରାଜ୍ୟର ଦାୟିତ୍ୱ। ସମ୍ବିତ ପାତ୍ର ହେଲେ ମଣିପୁର ପ୍ରଭାରୀ। ବିହାରରେ ସରକାର ଗଠନ ନେଇ ପ୍ରସ୍ତୁତି ଆରମ୍ଭ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ସହିତ ବିଧାନସଭା ଭଙ୍ଗ କରିବାକୁ ରାଜ୍ୟପାଳଙ୍କୁ ସୁପାରିଶ କଲେ ନୀତିଶ। 15 ତାରିଖରେ ବସିବାକୁ ଥିବା ଏନଡିଏ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଓ ଶପଥ ଗ୍ରହଣ ତାରିଖରେ ଲାଗିବ ମୋହର। ପୁଣି ଲଜ୍ଜିତ ହେଲା ରାଜ୍ୟ। ଢେଙ୍କାନାଳ କଙ୍କଡ଼ାହାଡ଼ରେ ଜଘନ୍ୟ କାଣ୍ଡ। ଖେଳିବାକୁ ଯାଇ ଘରକୁ ଫେରିଲାନି କଅଁଳ କଢ଼ି। 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ଓ ତିର୍ତ୍ତୋଲ ସରୁ ସରୁ ପିପିଲି ପାଇଁ ପାଗ ଭିଡ଼ା। ପୁଅ ନା ପତ୍ନୀ, କିଏ ହେବ ମହାରଥୀଙ୍କ ଉତ୍ତରାଧିକାରୀ, ତାକୁ ନେଇ ଦିଫାଳ ବିଜେଡି। କ୍ଷେତ୍ର ପ୍ରସ୍ତୁତିରେ ବିଜେପି, ସଂଗଠନ ପୁନର୍ଗଠନ ଉପରେ କଂଗ୍ରେସର ଜୋର। ପ୍ରତିରକ୍ଷା କ୍ଷେତ୍ରରେ ଡିଆରଡିଓକୁ ଆଉ ଏକ ସଫଳତା। ବାଲେଶ୍ୱର ଚାନ୍ଦିପୁରରେ କ୍ୟୁଆର୍ ସାମ୍ର ସଫଳ ପରୀକ୍ଷଣ। ଭୂପୃଷ୍ଠରୁ 30 କିଲୋମିଟର ଦୂରତାରେ ପାଇଲଟ ବିହୀନ ବିମାନକୁ ଟାର୍ଗେଟ କରି ଖସାଇଦେଲା ସ୍ୱଳ୍ପ ଦୂରଗାମୀ ମିସାଇଲ। ଏବଂ ଦୀପାବଳି ଉପଲକ୍ଷେ ଉତ୍ସବ ମୁଖର ଅଯୋଧ୍ୟା ନଗରୀ। 5,51,000 ଦୀପ ଆଲୋକରେ ଉଦ୍ଭାସିତ ସରଜୁ ନଦୀକୂଳ ରାମକିପେଡ଼ି। ଏପଟେ ଧନତେରସରେ ଜମିଲା ସୁନା ବେପାର। କରୋନା ପାଇଁ ଶ୍ରୀମନ୍ଦିର ଆଗରେ ଜଳିବନି କାଉରିଆ କାଠି।